ଯାହା ହଉ, ଫାର୍ଷ୍ଟ ଟାଇମ୍ ଆସିଲା ତାଙ୍କର ଯେଉଁ ସାଲାରୀ ଆସିଲା, ସମସ୍ତଙ୍କ ସହିତ ସେୟାର କଲେ। ତ ଏଇଟା ଆକ୍ଚୁଆଲି ସେୟାରିଂ ନେଚରଟା ବହୁତ ଭଲ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ସେମିତି ବହୁତ ଆଗକୁ ଯାଆନ୍ତୁ, ସେମାନେ ବି ଖୁସିରେ ରୁହନ୍ତୁ ଏବଂ ଆମେ ବି ସେମିତି ତାଙ୍କ ଖୁସିରେ ସାମିଲ ହେଉଥାଉ।
ଆଉ ଆମେମାନେ ସମସ୍ତେ ଖୁସିରେ ଆଉ ଦୁଃଖରେ ସବୁଥିରେ ସାଥ ମାନେ ଅଛୁ ଆଉ ରହିଛୁ, ରହିଥିବୁ, ରହୁଛୁ ମଧ୍ୟ। ଆଉ ଚେକ୍ କରିଦିଅ କେମିତି କ'ଣ ହେଉଛି କି ନାହିଁ। ଚେକ୍ କଲେ ସିନା ଜଣାପଡ଼ିବ ତମ ଗଡ଼ୁ କେମିତି କ'ଣ ଦେଖାଯାଉଛି।
ହାଏ
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି କି ଯେଉଁଟାକି ଆମର ମାନେ ମୋତେ କ'ଣ ସ୍ପେଶାଲ ଗିଫ୍ଟଟା ମିଳିଥିଲା, ମାନେ ଆମ ଭାଉଜଙ୍କ ତରଫରୁ, ମାନେ ଯେବେ ପେମେଣ୍ଟ ପାଇଲେ ସମସ୍ତଙ୍କୁ କିଛି ନା କିଛି ଦେଇଥିଲେ, ତ ମୋତେ କ'ଣ ମିଳିଥିଲା ତ ସେଇଟା ଦେଖେଇବି। ଆଉ ଆମ ପିକୁଆଟାକୁ କ'ଣ ମିଳିଥିଲା ସେଇଟା ବି ଦେଖେଇବି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ମାନେ ମିଳିଥିଲା ଆମକୁ। ତ ଆପଣମାନେ ନିହାତି ଦେଖିଛନ୍ତି ଲାଇଫ୍ ଅଫ୍ ସିଦ୍ଧାରେ, ବାକି ମୁଁ ଟିକେ ଦେଖେଇଦେଲି। ମୋତେ ଟିକେ ଭଲ ଲାଗିଲା, ଖୁସି ଲାଗିଲା, ମୁଁ ସେଇଟା ଆପଣମାନଙ୍କ ସହିତ ମୋ ଖୁସିଟା ଟିକେ ସେୟାର କରିଦେଉଛି ଆଉ, ନା କି?
ଓକେ।
ଦେଖେଇଦେବା ମାମା, ଦେଖେଇବା ଆଗେ ଦେଖେଇ ଦେଉଛି।
ବୋଉ ଆଣିଥିଲା।
ବୋଉ ନୁହଁ ଧନ, ମାଇଁ।
ବୋଉ। ମାଇଁ।
ମାଇଁ, ମାଇଁ, ମାଇଁ।
ଦି ଜଣଙ୍କ, ଦି ଜଣଙ୍କ।
ତ ଏଇ ଶାଢ଼ୀଟା ମୋର, ମୋତେ ମିଳିଥିଲା। ତ ଏଇ ଶାଢ଼ୀଟା ରଜ ନହେଲେ ନାହିଁ କେଉଁଥିରେ ଗୋଟେ ପିନ୍ଧିବା ଆଉ ହେଲା, କିନ୍ତୁ ଏବେ ପିନ୍ଧି ପାରିବିନି। ଏବେ ଖାଲିଟାରେ କାହିଁ ଖାଲିଟାରେ ପିନ୍ଧିବା, ନାଇଁ ଥାଉ, ଦେଖିବା କେବେ ପିନ୍ଧା ହେଉଛି। ଆଉ କହିବାଟା ତ କହିଦେଉଛେ, ବାକି ପିନ୍ଧିଲେ ଜଣାପଡ଼ିବ। ଆପଣମାନଙ୍କ ସହିତ ନିହାତି ସେୟାର କରାଯିବ କ'ଣ କେତେବେଳେ ପିନ୍ଧାଯିବ କ'ଣ। ବାକି ଭଲ ଲାଗିଲା ଶାଢ଼ୀଟା। ଆଉ ତ ଶାଢ଼ୀ ଦେଇଥିବାରୁ thanks, କାହିଁକି ନା ଏମିତି କୌଣସି ଭାଉଜ କେବେ ଲାଇଫ୍ରେ କେବେ ଆପଣମାନେ ଦେଖିନଥିବେ, କିଏ ଜବ୍ କରୁ କି କିଏ କିଛି ବି ଇନକମ୍ କରୁ, କେବେ କାହା କୌଣସି ନଣନ୍ଦମାନଙ୍କୁ କିଏ କେବେ ଦେଇଛନ୍ତି, ଏଇଟା ମୁଁ କାହିଁ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆପଣମାନେ ବି ଦେଖୁଥିବେ, ହଁ ଦେଇଥିବେ, ବାକି ଆମେ ଦେଖିନୁ ମାନେ କେଉଁ ଭାଉଜମାନେ ଜବ୍ କରିଛନ୍ତି, ପେମେଣ୍ଟ ପାଇବେ ଆଉ ନଣନ୍ଦମାନଙ୍କୁ ଗିଫ୍ଟ କରିବେ। ଶାଶୁ ଶ୍ୱଶୁର କରିବେ, ନଣନ୍ଦ ଦିଅରମାନଙ୍କୁ, ଅଭିଆରି ନଣନ୍ଦ ସେ ଠିକ୍ ଅଛି, କିନ୍ତୁ ଆମେ ସବୁ ମ୍ୟାରେଜ୍ ପାର୍ଟି। ବାକି ଦେଖନ୍ତୁ, ମାନେ ଖୁସିଟାକୁ ସେ କେମିତି ସମସ୍ତେ ମାନେ ସେୟାର କରୁଛନ୍ତି ଆମମାନଙ୍କ ସହିତ। ଆଉ ଆମେମାନେ ସମସ୍ତେ ଖୁସିରେ ଆଉ ଦୁଃଖରେ ସବୁଥିରେ ସାଥ ମାନେ ଅଛୁ ଆଉ ରହିଛୁ, ରହିଥିବୁ, ରହୁଛୁ ମଧ୍ୟ। ଆଉ ତ ସେଥିଲାଗି ଖୁସିରେ ବି ଆମକୁ ସାଥ ମାନେ ସାଥ ଦେଉଛନ୍ତି, ସାଥିରେ ରଖୁଛନ୍ତି ଆଉ ଦୁଃଖରେ ବି ରଖୁଛନ୍ତି ସବୁବେଳେ। ମାନେ ଆମେ ହେଲୁ ଫ୍ୟାମିଲି ମେମ୍ବର ଯେହେତୁ, ମାନେ କେବେ କୌଣସି ଇଏରେ ପାତର ଅନ୍ତର ନାହିଁ, ନା କି? ତ ସେଥିଲାଗି ଭଲ ଲାଗିଲା, ଖୁସି ଲାଗିଲା, thank you. ଖାଲି ଦେଇଦେଲେ ଯେ ସେଥିଲାଗି ଆମେ ଖୁସି ସେଇଆ ନୁହଁ, ନ ଦେଇଥିଲେ ବି ଆମେ ବହୁତ ଖୁସି ଥାନ୍ତୁ। କାହିଁକିନା ଦବା ନେବାଟା ସମ୍ପର୍କରେ ବଡ଼ ଜିନିଷ ନୁହଁ। ସମ୍ପର୍କ ହେଲା କିଛି ନୁହଁ, ସ୍ନେହ ମମତା, ଖାଲି ଟିକେ ହସି ପଦେ କଥା ଦରକାର, ଆଉ କିଛି ଦରକାର ନାହିଁ ଆମର। ଏମିତି ଭଲ ପାଇବା ଟିକେ ଦିଅନ୍ତୁ, ଏମିତି ଟିକେ ପଚାରନ୍ତୁ। ଆଉ ଦବା ନେବାଟା କେହି କାହାକୁ ଦେଇକି ଖୁସି କଲେଣି? କିଏ କାହାକୁ ଦେଇକି ଖୁସି କରନ୍ତିନି। ଏତିକି ଏଇଟା ସେ ମାନେ ଯେଉଁ ମାନେ ସମସ୍ତଙ୍କୁ ବସେଇକି ଏ ଯେଉଁ ଦବାଟା, ଏଇଟା ମାନେ ଛୋଟ କଥା ନୁହଁ, ବହୁତ ବଡ଼ ଖୁସି। ଆଉ କିଏ ଦୁନିଆରେ କିଏ ପିନ୍ଧୁନି, ଖାଉନି, ନାଉନି କହିଲେ, କିନ୍ତୁ ଗୋଟେ ଖୁସିରେ ସମସ୍ତଙ୍କ ଖୁସିରେ ଯେଉଁ ସାମିଲ ହେବାଟା ତାଠୁ ବଡ଼ ଆଉ କିଛି ନୁହଁ। ଆଉ ସମସ୍ତଙ୍କୁ ସାମିଲ କରିବାଟା ତାଠୁ ବି ବଡ଼ କିଛି ନାହିଁ। ମାନେ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ବହୁତ ଦିନ ହେଲା ଭାବୁଥିଲି ଭିଡ଼ିଓ ପକେଇବି ବୋଲି, କିନ୍ତୁ ମୁଁ ଘରୁ ଆକ୍ଚୁଆଲି ଶାଢ଼ୀ ଆଣିନଥିଲି। ମୁଁ ଯେଉଁ ଏବେ ରିଟର୍ଣ୍ଣ କଲି, ମାନେ ଘରେ ଥିଲି ନା, ଆସିଲି ଏଇ 2 ଦିନ ହେଲା ଆସିଛି। ତ ମୁଁ ଆସିଲି ବୋଲି ହିଁ ମୁଁ ଆଜି ଭିଡ଼ିଓଟା କରୁଛି, କାହିଁକିନା ଘରେ ଥିଲି ଆଉ ଏସବୁ ଜିନିଷରେ ମାନେ ଟୋଟାଲି ଧ୍ୟାନ ହିଁ ନଥିଲା। କାହିଁକି ନା ଜାଣିଥିବେ କେତେ ବ୍ୟସ୍ତ ରହୁଥିଲି ଘରେ, ଯେହେତୁ କେହି ନଥିଲେ। ଆଉ ଘର ସମ୍ଭାଳିବି, ଘର, ଭାଇ ମନୋଜ ମାନେ ଛୋଟୁ ଭାଇ, ଜିଦ୍ ବେଟା, ରକି ବେଟା, ପିକୁ ବେଟା, ଆମ ବାବୁ, ମାନେ ଆଉ ହେଲା କାଳୁ, 8 ଜଣଙ୍କୁ ମୁଁ ସମ୍ଭାଳୁଥିଲି। ତାପରେ ମୋ ନିଜ କଥା, ତାପରେ ଭିଡ଼ିଓ କଥା, ତାପରେ ଘର ଦ୍ୱାର। ଘର ଦ୍ୱାର ତ ବହୁତ ସାରା କାମ ଜାଣିଥିବେ, ସେ ଘର ଝାଡ଼ୁଠୁ ନେଇକି ବାସନ ମଜାଠୁ ନେଇକି ରୋଷେଇ କରାଠୁ ନେଇକି ସବୁ କାମ, କିଏ କ'ଣ ଖାଇବ, କିଏ ଏଇଟା ଖାଇବନି, ସବୁ ଜିନିଷ। ପୁଣି ସେଇ ସମୟରେ କାଳୁର ପୁଣି ଦେହ ଖରାପ, ସିଏ କ'ଣ ଖାଇବ ନ ଖାଇବ, ସବୁ ଜିନିଷ କେୟାର ନେଲା ବେଳକୁ ପୁଣି ଭିଡ଼ିଓ। ତାପରେ ବି ଭିଡ଼ିଓ କଣ୍ଟିନ୍ୟୁ ପକାଉଥିଲି, ଏବେ ଆହୁରି ପକାଇ ପାରୁନି। ଏବେ ଟିକେ ରେଷ୍ଟ ନେଉଛି, ମାନେ ବଡ଼ିକୁ ଟିକେ ରେଷ୍ଟ ଦେଉଛି, ତ ସେଥିଲାଗି ଭିଡ଼ିଓ ଏତେ ବନେଇ ପାରୁନି। ଆଉ ତାପରେ ହେଲା ଆମ ପିକୁଡ଼ାଙ୍କର ସ୍କୁଲ ଯିବେ, ସକାଳୁ ଉଠୁ ତାଙ୍କ ନିତ୍ୟକର୍ମ ସାରିକି ତାଙ୍କୁ ସ୍କୁଲ ବିଦା କରିବା।
ଆଉ ତାପରେ ଏଇ ଯେଉଁ ଗରମ ଦିନକୁ ଯେଉଁ ଗରମ, ଏଇ କଥା ହେଲା ଭିତରେ ଏତିକି ଭିଜି ସାରିଲୁଣି। ବାକି ତାପରେ ବାବୁଙ୍କର ଡ୍ୟୁଟି, ଏଇସବୁ ନୀତି ମାନେ ଡେଲି ଲାଇଫ୍। ତ ମୋତେ ଆଜି ଇଚ୍ଛା ହେଲା, ମୁଁ କହିଲି ଟିକେ କଥା ହେଇପଡ଼େ ଆଉ ଭଲ ଲାଗିବ, ଟିକେ ସେୟାର କରିଦିଏ। ମାନେ ମୋ ମନର ଭାବନାଟା ଆକ୍ଚୁଆଲି ଖୁସି ଲାଗିଲା, ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି କି ଏମିତି ଭଲ ପାଏ ସମସ୍ତେ ସମସ୍ତଙ୍କୁ ଦିଅନ୍ତୁ ଆଉ ସେମାନେ ଯେମିତି ଆମକୁ ଦେଉଛନ୍ତି, ଆମେ ବି ତାଙ୍କୁ ସେମିତି ଭଲ ପାଇବା ଦିଅ। କାହିଁକିନା ଆମେ କାହାକୁ କ'ଣ ଦେଇକି ଖୁସି କରିପାରିବା ନାହିଁ କି ବହୁତ ସାରା ଢାଳି ଦେଲେ ବି କେହି ଖୁସି ହେଇବେ ନାହିଁ କି ହେଇନାହାନ୍ତି, ନୁହେଁ କି? କେବଳ ସବୁରି ମୂଳରେ ହେଲା ଭଲ ପାଇବା। ମାନେ ଟିକେ ସ୍ନେହ ଶ୍ରଦ୍ଧା ଦେଲେ ପଶୁ ପକ୍ଷୀ ଯିଏ ନାହିଁ ସିଏ ନିଜର ହେଇଯିବେ। ଆଉ ଟଙ୍କା ପଇସାରେ କେହି ନିଜର ହୁଅନ୍ତି ନାହିଁ। ବାକି କେବଳ ସ୍ନେହରେ ବୋଧେ କଥା କହିଲେ ସବୁକିଛି। ଚାଲନ୍ତୁ, ଭଲ ଲାଗିଲା, ଖୁସି ଲାଗିଲା। ତମକୁ କେମିତି ଲାଗିଲା କୁହ।
ଯାହା ହଉ, ଫାର୍ଷ୍ଟ ଟାଇମ୍ ଆସିଲା ତାଙ୍କର ଯେଉଁ ସାଲାରୀ ଆସିଲା, ସମସ୍ତଙ୍କ ସହିତ ସେୟାର କଲେ। ତ ଏଇଟା ଆକ୍ଚୁଆଲି ସେୟାରିଂ ନେଚରଟା ବହୁତ ଭଲ, କାରଣ ସେୟାର ଯେଉଁ କହନ୍ତିନି, ସମସ୍ତଙ୍କ ପାଖରେ କିଛି କିଛି ପହଞ୍ଚିଲେ ମାନେ ସମସ୍ତଙ୍କର କିଛି ନା କିଛି ପଜିଟିଭ୍ ଯେଉଁ ଆଶୀର୍ବାଦଟା ଥାଏ, ସେଇଟା ବହୁତ କାମରେ ଆସେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ସେମିତି ବହୁତ ଆଗକୁ ଯାଆନ୍ତୁ, ସେମାନେ ବି ଖୁସିରେ ରୁହନ୍ତୁ ଏବଂ ଆମେ ବି ସେମିତି ତାଙ୍କ ଖୁସିରେ ସାମିଲ ହେଉଥାଉ, ମାନେ ତାଙ୍କ ଖୁସି ଦେଖି ଆମେ ବି ଖୁସି ହେଉଥାଉ।
ତ ଏବେ ଶାଢ଼ୀ ତ ହେଇଗଲା ଆଉ ବାବୁ ବହୁତ ସୁନ୍ଦର ପଦେ କଥା କହିଲେ।
ମେରା।
ମେରା।
ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ସେମାନେ ମାନେ ଆମ ଅଲ୍ ଫ୍ୟାମିଲି, ଆପଣମାନଙ୍କୁ ବି ଭଗବାନ କରନ୍ତୁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ସମସ୍ତଙ୍କୁ ଖୁସି ଦେଖି ଆମେ ବି ଖୁସି ହଉ। ଆଉ ଆମ ଭାଇ ଭାଉଜ ତାଙ୍କ ଚଲାପଥ ଏମିତି ଖୁସିମିତ ହଉ, ସବୁବେଳେ ହାପି ରୁହନ୍ତୁ, ତାଙ୍କ ଲାଇଫରେ ବହୁତ ଖୁସି ଆସୁ ଆଉ ଆଗକୁ ସେ ବହୁତ ଆଡ଼ଭାନ୍ସ କରନ୍ତୁ। ଆଉ ସେମାନେ ଯେତେ ଆଡ଼ଭାନ୍ସ କରିବେ, ଆମେ ସେତେ ଖୁସି ହବୁ, ସେତେ ହାପି ହବୁ। ଆଉ କ'ଣ କହିବା, ସେତିକି। ଚାଲନ୍ତୁ ଯିବା। ସେ ଯେହେତୁ ସେମାନେ ମାନେ ଭାଇ ଭାଉଜ, ବଡ଼ ଭାଇ ଭାଉଜ, ସେମାନଙ୍କୁ ତ ଆମେ ଆଉ କିଛି ଆଶୀର୍ବାଦ ଦେଇପାରିବୁନୁ, ଆମେ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବୁ। ତ ଚାଲ ଯିବା ନେକ୍ସଟ। ଆମ ପିକୁଆଟା ପୁରା ବ୍ୟସ୍ତ ହେଇଗଲେଣି ତାଙ୍କ ଡ୍ରେସ୍ ସେ ଦେଖେଇବେ ବୋଲି, କାହିଁକିନା
ଦେଖେଇନି, ଦେଖନ୍ତୁ, ରୁହ।
କି ଖୁସି ଲୋ ମୋ ମା! ହଁ, ଦେଖେଇ ଦିଅ ଭଲସେ। ବାବା, କିନ୍ତୁ ଏଇ ଡ୍ରେସଟା ପୁରା ମସ୍ତ ହେଇଛି ନା, ପୁରା ଅଲଗା ପ୍ରକାର ସୁପର। ବଟମ୍ ଖୋଲା ସିଷ୍ଟମ କିଲୋ ମା?
ଆମେ ବଟମ୍ ସିଷ୍ଟମ୍ ଅଛି। ମାମୁନୁ, ତମକୁ କେମିତି ଲାଗୁଛି ଡ୍ରେସଟା?
ଏଇଟା ତ ଭଲ ଲାଗୁଛି।
ପୁରା କଟନ୍ ଡ୍ରେସଟା ଅଛି ନା କି, ଖରା ଦିନ ପାଇଁ ବି ଭଲ ଲାଗିବ, ବେଶୀ ଗରମ ଲାଗିବନି ନା ମାମା?
ବଢ଼ିଆ ଲାଗୁଛି।
ଆଗଟା ବି ବଟନ୍ ସିଷ୍ଟମ୍ ଅଛି, ଖୋଲିକି ପିକୁଆଟା ହାୱା ନେଇପାରିବେ ଆଉ ନା କ'ଣ?
ନା, ଏଇଟା ପୁରା ମାନେ ମୋବାଇଲ ଏତେ ମାନେ ବେଟର ଲାଗୁନି ଯେତିକି ସାମ୍ନାରେ ଲାଗୁଛି। ମୋବାଇଲ ବି ଭଲ ଲାଗୁଛି, ବାକି ସାମ୍ନାରେ ଆହୁରି ବେଟର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଶାଢ଼ୀଟା ତ ଭଲ ଲାଗୁଛି, ବାକି ଡ୍ରେସଟା ସୁପର ଡୁପର ହେଇଛି।
ଆଉ ଦେଖିଏ।
ଆଉ ଅଛି କି? ଏ କିଏ ଆଣିଥିଲା କିଲୋ ମା? ବୋଉ ଆଣିଥିଲା। ହଁ, ତ ଏଇ ଡ୍ରେସଟା ଆମର ବାପା ବୋଉ ଯୋଉ ଯାଇଥିଲେ ବୁଲିବା ପାଇଁ, ଏଇ ଡ୍ରେସଟା ତାର ଆସିଥିଲା। ସେ ସେଟାକୁ ବି ଦେଖେଇ ଦଉଛି।
କୀର୍ତ୍ତନ, କୀର୍ତ୍ତନ।
କି କୀର୍ତ୍ତନ ଲୋ ମା?
କୀର୍ତ୍ତନ, କୀର୍ତ୍ତନ ରେ ତୀର୍ଥ।
ତୀର୍ଥ।
ତୀର୍ଥ କରି ଯାଇଥିଲେ ନା? ସେ ତୀର୍ଥ କରି ଯୋଉ ଯାଇଥିଲେ ବାପା ବୋଉ, ଏଇ ଡ୍ରେସଟା ତାର ଆଣିଥିଲି ଆଉ ସିଏ ପୁରା ଖୁସି। ଆଉ ଏ ଡ୍ରେସଟା ବି ତାକୁ ବହୁତ ଭଲ ମାନୁଛି। ସେ ପିନ୍ଧିବାକୁ କ'ଣ ବାହାରିଲାଣି। କହିଲା, ରୁହ ରୁହ, ସେ ପିନ୍ଧିକି ଦେଖେଇବେ। ଆଁ, ତମେ ବା ଦେଖେଇଛ।
ସେଦିନ ବା ଦେଖେଇଦେଲେ।
ନାଇଁ, ଆରେ।
ଆଡେ ଆଡେ, ସେ ତାହେଲେ ପିନ୍ଧିବ, ସେ ତାକୁ ଟିକେ ପିନ୍ଧେଇ ଦିଅ।
ଡର ନାହିଁ ବାରେ? ଡର ଲଗାଏନି।
ଖାଲି।
ବାବା, ଇସ୍।
ମତେ ଟିକେ ଗୋଟେ।
ବାଜା ଟିକେ କେମିତିଆ?
ମୁଁ ନାଚିବା ଏଇଟା।
ହଁ, ନାଚିବ। ବାବା, ଇସ୍, କି ନାଚ ମୋ ମାର! ସେ ଡ୍ରେସ୍ କ'ଣ ଓଡ଼ିଶୀ ନାଚ? ହଁ, ମୋ ମାଟାକୁ ଡ୍ୟାନ୍ସ କ୍ଲାସ୍ ଦବା ଆଗକୁ, ଆଉ ଟିକେ ବଡ଼ ହେଇଯାଆନ୍ତୁ। ତ ବହୁତ ଜଲ୍ଦି ଆମ ପିକୁଟାଙ୍କର ବର୍ଥଡେ ଆସୁଛି। ବର୍ଥଡେ ସରିଲା ପରେ ତାଙ୍କର ଆଡ଼ମିସନ୍ ହେବ ଡ୍ୟାନ୍ସ କ୍ଲାସ୍ରେ ନା କ'ଣ?
ଓଡ଼ିଶୀ ନା?
କ'ଣ ଦେଖିବା ଆଉ।
ହଁ, ଓଡ଼ିଶୀ ପା।
ଓଡ଼ିଶୀ ଶିଖିବ, ଠିକ ଅଛି। ଏବେ ତ 2 ଥର ଅଲରେଡି ଯାଇଥିଲା ସେ ଡ୍ୟାନ୍ସ କ୍ଲାସ୍, କିନ୍ତୁ ପଳେଇ ଆସେ ଡରିକି, ନାଇଁ କି ମାମା?
ତାହେଲେ ଟିକେ ଛୋଟ ଥିଲା।
ଛୋଟ ଥିଲା ବୋଲି ଡରୁଥିଲ କି?
ହଁ।
ଏବେ ଆଉ ଡରିବନି? ହଉ, ତାହେଲେ ଠିକ ଅଛି।
ସେ ଏବେ ଆକ୍ଚୁଆଲି ବହୁତ ଥର କହିଲାଣି କି ମୁଁ ଯିବି ଡ୍ୟାନ୍ସ କ୍ଲାସ୍, ଯିବି ଯିବି ଯିବି, କିନ୍ତୁ ଆମକୁ ଆଉ ସମୟ ହେଉନି ବୋଲି ତାକୁ ନଉନୁ। ତ ଦେଖିବା ଆଉ ନେଇଯିବା। ଆଉ ନିଜେ ପିନ୍ଧିଲା ଯେମିତି, ଓହ୍ଲେଇ ଦେଲା ସେମିତିଆ। ବ୍ଲାଉଜ ପିସ୍ ବି ଅଛି। ଏଇଟା ହେଲା ତା ବ୍ଲାଉଜ ପିସ୍ଟା। ଶାଢ଼ୀଟା ମତେ କେମିତି ଲାଗିବ କେଜାଣି? କେମିତି ଲାଗିବ ସାଙ୍ଗମାନେ, ଆପଣମାନେ ଜଣେଇବେ।
ଭଲ ଲାଗିବ।
ଭଲ ଲାଗିବ। ମସ୍ତ ଲାଗୁଛି। ତାପରେ ଏଇଟା ଯେତେବେଳେ ପିନ୍ଧା ହବ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ତାପରେ ଏଇଟା ଏମିତି ଓଢ଼ଣା ଦିଆ ହେଇକି ପିନ୍ଧା ହବ, କେମିତି ଲାଗିବ? ତାପରେ ପିନ୍ଧି ଦେଇଥିଲେ ହେଇଥାନ୍ତା ନା? କିନ୍ତୁ ଟିକେ ମାନେ ସଫ୍ଟ ବାଲା କପଡ଼ାଟା ନୁହଁ, ମାନେ ଧୋଇଲେ ସଫ୍ଟ ହବ ତ ସେଥିଲାଗି ହାଡ଼ ହାଡ଼ ଭଳିଆ ରହିବ। ଏଇଟା ଧୋଇକି ଯାଇ ପିନ୍ଧିବାକୁ ପଡ଼ିବ। ନୂଆ ବୋଉ, ନୂଆ ବୋଉ କେମିତି ଦେଖାଯାଉଛନ୍ତି? ଭଲ ଲାଗିଲା ସାଙ୍ଗମାନେ, ଆପଣମାନେ ନିହାତି ଜଣେଇବେ କମେଣ୍ଟ କରିକି କେମିତି କ'ଣ ଲାଗୁଛି ମୋତେ, ଏଇଟା କେମିତି ଦେଖାଯାଉଛି ନିହାତି ଜଣେଇବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ପିକୁଆଟାଙ୍କର ଡ୍ରେସ୍, ଆମର ଶାଢ଼ୀ, ତ ସବୁ ଦେଖିଲେ, କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଆଗକୁ ଆସୁଛି ବାବୁଙ୍କର ଯେହେତୁ ବର୍ଥଡେଟା ଆସୁଛି, ମୁଁ ସେଥିପାଇଁ ଆଡ଼ଭାନ୍ସ ଗୋଟେ ସ୍ପେଶାଲ ଗିଫ୍ଟ ତାଙ୍କ ପାଇଁ ଅର୍ଡ଼ର ଦେଇଦେଇଥିଲି, ମାନେ ଆଡ଼ଭାନ୍ସ ଗିଫ୍ଟ ଯେଉଁଟା କହନ୍ତି କି, ତ ବାବୁ ଟିକେ ଖୁସି ହେବେ ବୋଲି। ତ ଆସିଯାଇଛି, ଅନଲାଇନ୍ ଅର୍ଡ଼ର କରିଥିଲୁ। ତ ମୁଁ ସେଇଟା ଦେଖେଇ ଦେଉଛି କ'ଣ ଆସିଛି, କ'ଣ ଆଣିଛି। ମୋ ଚଏସ୍ରେ ହିଁ ଆଣିଛି। କାହା ଚଏସ୍ କୁହ?
ତମର।
ୟେସ୍, କିଲରର ସୁ ଆସିଛି ବାବୁଙ୍କର, କିଲର। ତ ଏଇଟା ଟିକେ ବାବୁ ଏବେ ଚେକ୍ କରିଦେବେ କେମିତି କ'ଣ ହେଇଛି, ଠିକ୍ ଠାକ୍ ଅଛି କି ନାହିଁ। ତାପରେ ରଖିଦେବା। ଚାଲ।
ଦାଦି, ପିନ୍ଧିଲ।
ଚେକ୍ କରିଦିଅ କେମିତି କ'ଣ ହେଉଛି କି ନାହିଁ। ଚେକ୍ କଲେ ସିନା ଜଣାପଡ଼ିବ ତମ ଗୋଡ଼କୁ କେମିତି କ'ଣ ଦେଖାଯାଉଛି। ୱାଓ, ଭଲ ଲାଗୁଛି ନା? ଭଲ ଲାଗୁଛି, ଭଲ ଲାଗୁଛି।
ଭିତରେ ଦାଦି।
କହୁଛି ଚାଲ ଟିକେ ଭିତରେ ଟିକେ ଚାଲ।
କୋଉଠି ଚାଲିବ?
ନୂଆ ସୁଟା ପିନ୍ଧଛ, ଟିକେ ଭିତରେ ଚାଲିଯିବ।
ଏମିତି।
ଏ ବାବା, ଇଏ ପୁରା ଜଳୁଛି ରେ। ରେଡିୟମ ଅଛି କି? ହଁ।
ଭଲ ଲାଗୁଛି ତ ଏଇ ଯୋଉ
ପୁରା ଜଳୁଛି, ଦେଖିବ ମୋବାଇଲ। ହଁ, ଟିକେ ସାଇଡ୍ କରି ଚାଲ, ସାଇଡ୍ ସାଇଡ୍। ହଁ, ପୁରା ଜଳୁଛି, ଜାଣିଛ ନା? ସେଇଟା ପୁରା ଜଳୁଛି, ମସ୍ତ ଲାଗୁଛି। ୱାଓ।
ଦେଖ। ଆରେ।
ସେ କହୁଛି କୋଉଠି ଜଳୁଛି? ଏଇଠିକି ଆସ, ମୁଁ ଦେଖେଇଦେବି। ଧନ, ଏଇଠିକି ଆସ, ଏଇଠିକି ମୋ ପାଖକୁ। ଜଳୁଛି କୁହ, ଦେଖ କୋଉଟା ଜଳୁଛି।
ଲାଇନ ଜଳୁଛି।
ଭଲ ଲାଗିଲା ନା? କେମିତି ଲାଗିଲା ତମକୁ? କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବାକି ବାର୍ଥଡେ ଆସିଲେ ଜଣା ପଡ଼ିବ ଆଉ କ'ଣ ମିଳିବ କି ନାହିଁ ବୋଲି, ଆଉ ନାଇଁ କି? ଠିକ୍ ଅଛି। ତ ଦେଖିଲେ ତ ବାବୁଙ୍କୁ ପୁରା ଏକଦମ ପରଫେକ୍ଟ ହେଉଛି, ଭଲ ଲାଗିଲା। କେମିତି କ'ଣ ଲାଗିଲା ଜଣେଇବେ। ଦେଖନ୍ତୁ, ହ୍ୱାଇଟ୍ କଲର୍ ତାଙ୍କର ଆକ୍ଚୁଆଲି ନଥିଲା। ବ୍ଲୁ ଅଛି, ୟେଲୋ ଅଛି, କିନ୍ତୁ ପିଓର ହ୍ୱାଇଟ୍ ଏମିତି ନାହିଁ। ବ୍ଲୁ ଆଉ ବ୍ଲାକ୍ ଏମିତି ସବୁ ଦୁନିଆ ସବୁ ଅଛି, କଫି କଲର୍ ଅଛି ନା କି, କିନ୍ତୁ ହ୍ୱାଇଟ୍ ନଥିଲା। ମୋର ଟିକେ ଇଚ୍ଛା ଥିଲା ହ୍ୱାଇଟ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ ତାଙ୍କ ପାଇଁ, ଆଉ ଗୋଟେ ସ୍ପେଶାଲ ରେଡ଼୍ କଲର୍ ବି ମଗେଇବି। ବାକି ଏବେ ହ୍ୱାଇଟ୍ଟା ପିନ୍ଧନ୍ତୁ, ତାପରେ ଆଉ ଯାଉ ଆଉ ଥରେ ମଗେଇଦେଲେ ଗୋଟେ ରେଡ଼୍ କଲର୍ ମଗେଇବା, କାହିଁକିନା ମୋର ଟିକେ ବହୁତ ଇଚ୍ଛା ଭେରାଇଟି କଲର୍ ମାନେ ପିନ୍ଧିବା ପାଇଁ।
ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ସେୟାର କରିବେ, ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
କହିଦିଅନି।
ଲାଇକ୍ କରିବେ, ସେୟାର କରିବେ, ସଠିକ ଜମା ଭୁଲିନି। କମେଣ୍ଟ ମମ୍ ଡାଡି ନାଁରେ ଆଉ ମମି ନାଁରେ, ମୋ ନାଁରେ ଦେବେନି।
କଣ
ଆଉ ଲୋ, ତମ ନାଁରେ କାହିଁ ଦେବେନି? ତମେ ତ ଆମ ଗୁଡ୍ ଗାର୍ଲ ତ।
ନା।
ତମ ନାଁରେ କାହିଁ ଦେବେନି?
ନାଇଁ ନାଇଁ ନାଇଁ।
ଦେବେନି? ଆମ ପିକୁ ନାଁରେ ଟିକେ କମେଣ୍ଟ ଦେବେ ହେଲା, ଆମ ଗୁଡ୍ ଗାର୍ଲ ନାଁରେ ଟିକେ କମେଣ୍ଟ ଦେବେ। ତ ଛୁନା ଝିଅଟା। Okay, bye bye, bye bye, love you all.